ନମସ୍କାର ସମସ୍ତଙ୍କୁ, ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପୃଥିବୀ ଖବରକୁ ସ୍ୱାଗତ କରୁଛି ମୁଁ ଲିଲୁ। ବର୍ତ୍ତମାନ ଆମେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ, ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାପି ନ୍ୟୁ ଇୟର୍ 2025। ତ ଆଜି ଆମେ ଏମିତି ଏକ ଜାଗାକୁ ଯିବା, ଯାହାକି ଅନେକ ଏଇ ଇଂରାଜୀ ନବବର୍ଷରେ ଅନେକ ଦର୍ଶକ, ଅନେକ ପାନ୍ଥଶାଳା ଏବଂ ମନ୍ଦିର ଏବଂ ଅନେକ ଦୂର ଦୂରାନ୍ତକୁ ପିକନିକ୍ ସ୍ପଟ୍ ବୋଲି ଯାହାକି ଆମେ କହିଥାଉ ଏବଂ ଅନେକ ଲୋକ ଅନେକ ଆଡ଼େ ଯାତ୍ରା କରୁଛନ୍ତି। ତ ଆମେ ଭିନ୍ନ ଏକ ଯାତ୍ରା କରିବା। ତ ଚାଲନ୍ତୁ ଆମେ ଯିବା ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ ଯେଉଁ ବ୍ୟାଘ୍ରଦେବୀ ମନ୍ଦିର ଅଛି, ତାକୁ ଆମେ ସେଠିକି ଆମେ ବୁଲିବାକୁ ଯିବା। ସେଠି କ'ଣ ହେଉଛି କ'ଣ ନାହିଁ, ସେ ମନ୍ଦିର ଦର୍ଶନ କରିବା। ତାପରେ ଆମେ ଅନେକ କିଛି ଦେଖିବା ଆଗକୁ। ଏବଂ ପୁରୁଣା ବର୍ଷରେ ଯେଉଁ 2024 ଯେଉଁ ପୁରୁଣା ବର୍ଷଟି ଥିଲା, ତାହା ଆମ ପାଇଁ ସ୍ମୃତି ହେଇ ରହିଯିବ। ପୁରୁଣା ବର୍ଷକୁ ଆମେ ବିଦାୟ ଦେଇ ନୂଆ ବର୍ଷକୁ ଆସିଲେ ଏବଂ 2025 ସମସ୍ତଙ୍କ ପାଇଁ କିପରି ଭଲରେ କଟିବ ଏବଂ ସମସ୍ତଙ୍କର ସୁଖମୟ ହେବ, ତ ସେଠି ଆମେ କାମନା କରିବା। ଏବଂ ସେଠି କାମନା କଲା ପରେ ଆମେ ଅନେକ ଏହି ବର୍ଷରେ ଅନେକ କିଛି ଭଲ କାମ କରିବା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ ଆମେ ଦେଖିବା କୁଲାଡ଼ ନିକଟ, ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ ଯେଉଁ ବ୍ୟାଘ୍ରଦେବୀ ମନ୍ଦିର ଅଛି, ତାକୁ ଆମେ ଦର୍ଶନ କରିବା। ସେଠୁ ଆମର ଅନେକ କିଛି ଯାତ୍ରା କରିବା। ତ ଚାଲନ୍ତୁ ଆମେ ସେଠିକି ଯିବା। ଯେଉଁମାନେ ନୂଆ କରି ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆମେ ବ୍ୟାଘ୍ରଦେବୀ ମନ୍ଦିର ଦର୍ଶନ କରିବା।
ଦେଖୁନ, ବେଷ୍ଟ ବାହାରୁଛନ୍ତି।